ଜିଲ୍ଲାର ବୋଡେନ ବ୍ଲକ ଖଇରା ଗ୍ରାମର ମସାନ ମୁଣ୍ଡାରେ 7 ପରିବାରକୁ ନେଇ ଚଳନ୍ତି ମିସ୍ତ୍ରୀ ଉଦ୍ଧବ ମାଝୀ। 6 ମାସ ତଳେ 3ଟି ସନ୍ତାନ ଜନ୍ମ ଦେଇଛନ୍ତି ବିଳାସିନୀ ମାଝୀ। ଛୁଆମାନଙ୍କୁ କେବଳ ଅମୁଲ ସ୍ପ୍ରେ ଓ ଅନ୍ୟାନ୍ୟ ଖାଦ୍ୟ ଦେଇ ପ୍ରତିପୋଷଣ କରୁଛନ୍ତି। କେତେବେଳେ ଯେ ପୁଷ୍ଟିହୀନତାର ଶିକାର ହେବେ କିଏ କହିବ? ମାସକୁ ପ୍ରାୟ 10,000 ଟଙ୍କା ଖର୍ଚ୍ଚ କରୁଥିବା ଉଦ୍ଧବ ବୟାନ ଦେଇଛନ୍ତି। ବ୍ଲକରୁ ହେଉଥିବା ଜଣାଶୁଣାଣିରେ 3 ଥର ଦରଖାସ୍ତ କରିଥିଲେ ମଧ୍ୟ ଏଯାବତ୍ କୌଣସି ସରକାରୀ ସହାୟତା ମିଳିପାରିନାହିଁ। ଉଦ୍ଧବ ଏକ ସାମାନ୍ୟ ରାଜମିସ୍ତ୍ରୀ କାମ କରୁଥିବା ବେଳେ ତାଙ୍କୁ ଘର ଚଳାଇବା କଷ୍ଟକର ହୋଇପଡ଼ିଛି। ଏଣୁ ବିଭାଗୀୟ କର୍ତ୍ତୃପକ୍ଷ ଏମାନଙ୍କ ପରିବାରକୁ ଶୀଘ୍ର ସାହାଯ୍ୟ କରିବା ନିମନ୍ତେ ଗ୍ରାମବାସୀ ତରଫରୁ ସାଧାରଣରେ ଦାବି ହେଉଛି। ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଶୁଣିବ ଏହି ପରିବାରର ଦୁଃଖ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକରୁ ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।